ଶହୀଦ ବାଘାଯତୀନଙ୍କ ବଳିଦାନ ଦିବସ ଉପଲକ୍ଷେ ବାରବାଟୀ ବାଘାଯତୀନ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଅତିଥି ଭାବରେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ଶହୀଦ ବାଘାଯତୀନଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସୁବ୍ରତ କର, ସତ୍ୟସାଇ ଇଞ୍ଜିନିୟରିଂ କଲେଜର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଏବଂ ହୁସେନ ଚାଚା ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ କ୍ଲବର ସଦସ୍ୟମାନେ ନିଜେ ପ୍ଲାଷ୍ଟିକ ବର୍ଜନ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାଇବେ ବୋଲି ଶପଥ ନେଇଥିଲେ। ବାଲେଶ୍ୱର ଡାକ୍ତରଖାନା ମେଡିକାଲ କଲେଜରେ ପରିଣତ ହେବା ପରେ ଏଠାରେ ବିଭିନ୍ନ ବିଭାଗରେ ଡାକ୍ତର ନିଯୁକ୍ତି ହୋଇଛନ୍ତି। ଫଳରେ ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ବଢ଼ିବା ସହ ରକ୍ତର ଆବଶ୍ୟକତା ମଧ୍ୟ ବଢ଼ି ଚାଲିଛି। ତେବେ ଏହିପରି ରକ୍ତଦାନ ଶିବିର ହେବା ଦ୍ୱାରା ରକ୍ତ ଭଣ୍ଡାରରେ ତାହା ସଂଗୃହୀତ ମଧ୍ୟ କରାଯାଉଛି। ତେଣୁ ଏହିପରି ଶିବିରକୁ ସବୁ ବର୍ଗର ଲୋକମାନେ ରକ୍ତଦାନ କରିବାକୁ ଆଗେଇ ଆସନ୍ତୁ ବୋଲି ଅତିଥିମାନେ ପ୍ରକାଶ କରିଥିଲେ।